ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି ଶୁକ୍ରବାର, ମାନେ 6 ତାରିଖ। ତ ଆଜି ପାଗଟା ଯେଉଁ ଭଳିଆ ଦେଇଛି, ସକାଳୁ ସକାଳୁ ପୁରା ବର୍ଷା ହେଇକି ମାହୋଲଟାକୁ ପୁରା ଥଣ୍ଡା କରିଦେଇଛି। ପାଗ ବୋବାଲ ଅଛି। ତ ଆମେ ଦୁଇ ତିନି ଜଣ କଥା ହେଲୁ, ଗୋଟେ କଥା ହେଲୁ କି ଆମେ ତିନି ଚାରି ଜଣ ଚିକେନ୍ ଟିକେ ଆଣିବା, କଷିବା, ଅରୁଆ ଭାତ ଆଉ ଚିକେନ୍ ଟିକେ ହେବ, ମାହୋଲଟା ପୁରା ଥଣ୍ଡା ଥଣ୍ଡା ଅଛି। ତ ଚାଲ ଯିବା ଚିକେନ୍ ଆଣିବା ପାଇଁ। ଭିଡ଼ିଓରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଦୟାକରି। ତ ଚାଲନ୍ତୁ ଯିବା। ତ ପ୍ୟାକିଂ ହେଇଗଲା ଚିକେନ୍। ତ ଫାଇନାଲି ଆମର ସଉଦା ହେଇଗଲାଣି, ଯିବା। ହଁ, ଏଇଗୁଡ଼ା ଦିଅ, ଏଇଠି ଚାଉଳ ଏଇଟା 40, ସେଗୁଡ଼ା ଦେଇଦିଅ। ଯିବା, ରେଡ଼ି ହେଇଗଲା ପୁରା। ତ ଫାଇନାଲି ଆମର ଅଦା ରସୁଣ ଛଡ଼ା ସରିଯାଇଛି, ପିଆଜ ବି କଟା ସରିଯାଇଛି। ଇଏ ହେଉଛି ଆମ ଯୁଗାଡ଼। ବୋତଲକୁ କାଟିଦେଲୁ, ବର୍ତ୍ତମାନ ତା ଭିତରେ ରହିଲା, ଆଉ ଭିତରେ ଛେଚା ହେବ, ଛେଚିଦେବା, ତାପରେ ଯିବା। ଆଳୁ ଧୋଇଦେ। ତ ଫାଇନାଲି ଆମର ଏପଟେ ଭାତ ବସିଯାଇଛି। ଓହୋ, କ୍ୟାମେରା ଫଗ୍ ହେଇଗଲା। ଚାଉଳ ପଡ଼ିଯାଇଛି ପାଣିରେ। ଆମର ସେପଟେ ଚୁଲି ଲାଗୁଛି। ଚାଲୁ ଚାଲୁ, ହାଣ୍ଡି ବସିଗଲା। ଆବେ ତେଲ ଫିଟା ଜଲ୍ଦି, ଗରମ ହେଲା। ମାରା ମାରା।
ଚାମଚ କାଇଁ?
ଚାମଚ କ'ଣ ଦରକାର? ଚଟୁ ଚଟୁ ତ ଆଉ। ଓହୋ, ଆଉ ଗୋଟେ ତେଲ ପକା। ବଡ଼ ଚାମଚ ଗୋଟେ ପଳେଇଛି। ତେଲ ତାତିଗଲାଣି, ପକେଇ ଦିଅ।
ପିଆଜ କାଟିବାକୁ, ପିଆଜ ଯେତେ ସହଜ କାଟିବ ସେତେ ଭଲ, ଜଲ୍ଦି ହବ ହେଲା।
ଚଟୁ।
ଯା, ମୋ ଶ୍ୱଶୁର।
ଆଉ ଗୋଟେ ଚଟୁ ସେପଟୁ ନେଇ ଆଇଲୁ।
ମୋ ଶ୍ୱଶୁର ଚଟୁ ଆଜି ନେଇ ଆସିବୁ ଯା।
ଦଟ ତ ଶ୍ୱଶୁର ଆଇ ଚଟୁ କୋଉଠି?
ଚଟୁ ଆଇଛି।
ଏ ଛାଡ଼ ତାକୁ।
ଏ ପିଆଜ ଚୋପାଟା ମା।
ଆଉ ଗୋଟେ ଚଟୁ ସେପଟୁ ନେଇ ଆଇଲୁ। ତ ପାଗ ପୁରା ବଢ଼ିଆ ଅଛି ନା? କେତେ ଟଙ୍କା ଜିତିଲ ରେ? କେତେ ଟଙ୍କା ଜିତିଲ? 20 ଟଙ୍କା ଜିତିଲ। କେଇ ଜଣ? 30 ଟଙ୍କା ଦେଇନାହାନ୍ତି, ବାକି ରଖିଛନ୍ତି। ସୁଜିଗଲା। 30 ଟଙ୍କିଆ ମ୍ୟାଚ୍। ଆମେ ବି ଛୋଟ ଥିଲା, ଆମେ 30 ଟଙ୍କା ମ୍ୟାଚ୍ ଖେଳୁଥିଲୁ ନା।
ଦବା ନବା ଚଲେଇଲୁ, ଆଦାନ ପ୍ରଦାନ।
ତ ଖରା ଟିକେ ଟିକେ ହେଲାଣି ନା।
ଆଦାନ ପ୍ରଦାନ ଚାଲିଲା ନା, ବଡିଟା କମିଲା ବଢିଲା କମିଲା ବଢିଲା।
ଓହୋ।
ଟିକେ ଷ୍ଟକ୍ ହେଲେ ପେଟ ପେଟ ବାହାରି ଆସେ, ତା ଦେହରେ ପୁଣି ଇଏ ହେଇଯିବ।
ଏ ଲୁଣ ଟିକେ ଆଣିଲେ ମାରିଦେଲା।
କଣ ପଚାରିବ?
ଏକାଥରେ ପକେଇଦେବ।
ଆନ୍ସର ପଚାରିବି।
ବର୍ତ୍ତମାନ ପଡ଼ିଗଲା ଲୁଣ। ପିଆଜକୁ ନାଲି ହେବା ଯାଏଁ ଟିକେ ଅପେକ୍ଷା କରିଦେବା, ତାପରେ ଆମର ଛେଚା ମସଲା ମାରିବା। ଆଉ ତ ବର୍ତ୍ତମାନ ପିଆଜ ହେଇଯାଇଛି ନାଲି, ଅଦା ରସୁଣ ଛେଚା ଆମର ମାରିଦେବା। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆରାମସରେ କଷିବା। ତ ପୁରା ଦେଶୀ ଷ୍ଟାଇଲର ହେଉଛି ଚୁଲି ଯୁଗାଡ଼ ପୁରା। ଅଦା ରସୁଣ କେମିତି ଛେଚା ହେଲା ଆପଣ ଦେଖିପାରୁଥିବେ, ପୁରା ବୋଟଲ କଟା ହେଇକି ଯୁଗାଡ଼ ପୁରା ଛେଚା ହେଲା। ଛେଚାରେ ବୋବାଲ ଲାଗେ ମସଲାଟା। ବର୍ତ୍ତମାନ ଆମର ଭାତ ହେଇଯାଇଛି। କେଡ଼େ ବଡ଼ ଡ୍ରମ୍ରେ ଭାତ ଗୋଳା ହେଉଛି, ଅରୁଆ ଭାତ। ବର୍ତ୍ତମାନ ଆଳୁ ପକେଇଦେବା। ଆଳୁ ଆମର ଛଣା ହେଇନଥିଲା, କଞ୍ଚା ଆଳୁ ପଡ଼ିଲା। ଓ, ଖରା ଟିକେ ଟିକେ ହେଲାଣି, ପାଗ ଚେଞ୍ଜ କରିସାରିଲାଣି। ତମର ମସଲା ଥୁଆ ହେଇଛି, ମସଲା ଏବେ ମାରିଦେବା।
ବର୍ତ୍ତମାନ ଆଳୁ କିଛି କିଛି ଟାଇମ୍ ସିଝିଯାଇଛି, ତା ଦେହରେ ଧନିଆ ମାରିଦେବା। ଧନିଆ, ଦେନ୍ ତାପରେ ଜିରା। ତାପରେ ବଢ଼ିଆ ସେ କଷିଦେବା। ତ ବର୍ତ୍ତମାନ ଆମର ଚିକେନ୍ ପକେଇଦେବା। ତ ଚିକେନ୍ ପଡ଼ିଗଲା। ତାକୁ ବଢ଼ିଆ ସେ ଘାଣ୍ଟିଦେବା। ମାମୁର କ'ଣ କ'ଣ ଭାଇଲଟ କି ଏଇଟା ନା ଏଇଟା ଧରିବନି ଆଇଁଷ ବୋଲି।
ନାଇଁ, ଧରିବି ନା।
ଏଇଟା ଧରିବନି। ସବୁ ଧୂଆଁ ଆଖି ଉଠୁଛି।
ମତେ କରୁନ, ମୁଁ ତ ଧରି ଧରି ଖେଳିଛି ଆଉ।
ତ ବର୍ତ୍ତମାନ ପଡ଼ିବ ହଳଦୀ।
ହଳଦିଆ ପକା।
ନା, 5 ଟଙ୍କିଆ ଅଛି ବା।
ହଳଦିଆ ପକେଇଦି, ହଳଦିଆ।
ଲଙ୍କାଗୁଣ୍ଡା। ରାଗ କରିବ ରାଗ?
ନାଇଁ, ଲଙ୍କା କମ୍ ପକା, ହଳଦୀ ସବୁ ପକେଇ।
ହଉ, ଦେଇଦେ ଦେଇଦେ, ବେଶୀ ପକାନି। ଓହୋ, ଚଟୁଟା ପୁରା ତାତି ଯାଇଛି।
କାଠୁ ଆଣୁଛ ତମେ?
ବର୍ତ୍ତମାନ ମିଟ୍ ମସଲା ପଡ଼ିଲା। ତାପରେ ଚିକେନ ମସଲା ପଡ଼ିଲା।
ଆରେ ଗୁନାଇ କଥା ହେଇଥିବ ପତଳା।
ପୁରା ଜଳି ଚାଲିଛି। ଚିକେନଟା କୋଉ ଭଳିଆ ଦେଖାଯାଉଛି ପୁରା ଦେଖନ୍ତୁ, ପୁରା ମାଲ ଦେଖାଯାଉଛି ନା। ମାର ଗରମ ମସଲାଟା ମାର, ଅଧା ମାର। ହଁ, ଥାଉ। ବର୍ତ୍ତମାନ ଗରମ ମସଲା ପଡ଼ିଗଲା। ତ ଘୋରା ହେଇଯାଇଛି ଆଉ ପାଣିକି ଗରମ କରାହେଉଛି। ଗରମ ହେଇସାରିଲା ପରେ ସେଇ ପାଣି ସେ ହାଣ୍ଡିରେ ପଶିବ। ବର୍ତ୍ତମାନ ଏ ପାଣିକୁ ଦେଇଦେବା ତା ଭିତରେ। ଓହୋ ହୋ, ମାହୋଲ। ଚିକେନ୍ ପାଖାପାଖି ହେଇଗଲାଣି, 80% ଚିକେନ୍ ହେଇଗଲାଣି, ବାସ୍ ଖାଲି ଆଳୁ ଟିକେ ସିଝିବାର ଅଛି। ତାକୁ ଘୋରେଇକି 2 ମିନିଟ୍ ପାଇଁ ଛାଡ଼ିଦେବା। ଆଉ ମାମୁଁ ଆମର ସେପଟେ କ'ଣ ଆଇଟମ୍ ବନେଇଛନ୍ତି ଟିକେ ଦେଖିବା ଚାଲ। ମାମୁଁ ଆମର ଏପଟେ ମାଛ ବନେଇଛନ୍ତି, ପୁରା ସ୍ପେଶାଲ କଷା ମାଛ କରିଥିଲେ। ତାପରେ ଏବେ କଷା ମାଛ ଅଛି। ଓହୋ, ମାଛ ପୁରା ସ୍ପେଶାଲରେ କଷା ହେଇଛି। ଜାଣିଥିବ କାହିଁ ସ୍ପେଶାଲ କଷା କଢ଼ା ହେଇଛି। ଆଉ ହବ ମାହୋଲଟା। ଆଉ ଏପଟେ ତରକାରୀ ବସିଛି, ପୁରା ମୁଣ୍ଡ ଫୁଣ୍ଡ ପଡ଼ି ପୁରା ଅଲଗା ପ୍ରକାର ହେଇଛି। ଘାଣ୍ଟିଲ ଟିକେ ମାମୁଁ। ଓହୋ, ବୋବାଲ ହେଇଛି ଆଜି। ଆଜି ପୁରା ଜମିବ ଖାଇବାଟା। ଏପଟେ ଆଙ୍କର ମାଛ, ଆମର ସେପଟେ ଚିକେନ୍। ଚାଲୁ। ମାମୁଁ, କ'ଣ କହିବାକୁ ଚାହିଁବ? ହଁ, ଆଉ ମାଛଟା କେମିତି କ'ଣ ହେଇଛି ଖାଇକି ଟିକେ କହିବ। ଆଉ ଆମ ଚିକେନ୍ ବି ଆସିକି ଖାଇବ ଟିକେ।
ପରଫେକ୍ଟ ହେଇଛି ଆଉ।
ରେଡ଼ି ତ?
ରେଡ଼ି।
କାଢ଼ିକି ଟିକେ ଚେକ୍ କରିଦେବା କେତେ ବାଟ ଗଲାଣି। ଓହୋ।
ଆଉ ଗୋଟେ ସ୍ପେଶାଲ ମସଲା ମରା ହେବ, ଯେଉଁଟାକି ପୁରା ସ୍ପେଶାଲ। ସ୍ପେଶାଲ ମାନେ କ'ଣ କି ସେଇଟା ଓନ୍ଲି ବିରିୟାନୀରେ ୟୁଜ୍ ହୁଏ, ଆଉ ସେଇ ମସଲା ୟା ଦେହରେ ପଡ଼ିବ। ୟା ଦେହରେ ପଡ଼ିଲେ କଷାଟା ଯେଉଁ ହେବ ପୁରା ଅଲଗା ପ୍ରକାର ଟେଷ୍ଟ ଲାଗିବ। ତ ଦେଖନ୍ତୁ, ମସଲାଟା ପଡ଼ିଯାଇଛି, ଯେଉଁଟାକି ସ୍ପେଶାଲ ଥିଲା। ତାକୁ ଆରାମସେ ଘାଣ୍ଟି ଦେବା। ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ ଚିକେନଟା କୋଉ ଭଳିଆ ହେଇଛି। ପୁଣି ସେଇ ଆଚାର ଚିକେନ ନା, ପିସ୍ ଗୁରା ରେଡ଼ି। ଚାଲ, ଆକୁ ଆଉ 2-3 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ସିଝି ସାରିଲା ପରେ ଟେଷ୍ଟ ଟିକେ କରିବା। ଓହୋ, ସାୟଦ ହେଇଗଲାଣି, ଟିକେ ଚେକ୍ କରିଦେବା। ପୁରା ବଢ଼ିଆ ସେ ଫୁଟୁଛି ଚିକେନ।
ବିଲାତି ତ ପକେଇବୁ।
ନା, ବିଲାତିଟା ପଡ଼ିନାହିଁ ପା ଆମର। ଓହୋ, ପତ୍ର ଟିକେ ନେଇକି ଧୋଇଦେଲୁ। ଆଜି ପୁରା ପତ୍ର ବି ଆସିଛି ଆମର, ପୁରୁଣା କାଳିଆ ପତ୍ର ଯେଉଁ ରୁହେନି, କେଉଁ ପତ୍ର ଏଇଟା? ଖଲି ପତ୍ର, ଖଲି ପତ୍ର ପୁରା ଆସିଛି।
ପାଣି ବୋତଲ ଆଣିବା ରୁମକୁ।
ତ ଫାଇନାଲି ଚିକେନ୍ ଆମର ରେଡ଼ି ପୁରା, ତାକୁ ଏବେ ବାଢ଼ିବା ଖାଇବା ପାଇଁ। ତ ଭାଇ ଆମର ମିକ୍ସଚର ଭାତ ଆଉ ସେପଟେ ଆମର ଯେଉଁ ମାଛ ହେଇଥିଲା ଘରୁ ବି। କେମିତି ଲାଗୁଛି ମାଛଟା ଭାଇ? ହଁ, ରେଡ଼ି ତ?
ଭଲ ଲାଗୁଛି।
ମାମୁଙ୍କ ମାଛ ତ କାଟି ଆଣିଲନି। ଆମର ଏପଟେ ଚିକେନ୍ ବଢ଼ା ହବ ଅବିକା।
ଆରେ ଗରମ ଅଛି।
ଆଇଁଷ ହଁ ହଉ, ତୁ ଖାଇବୁ ଗରମ ଗରମ।
ଆଜି ଗରମ ତ କଣ ହାଣ୍ଡିରେ ପୁରେଇକି
ପୁରା ଦେଶୀ ଦେଶୀ। ଏ ସିଲଭର ପେପରଟା ଆଣିଥାନ୍ତୁ, ଭଲ ଲାଗିଥାନ୍ତା ପତ୍ରଟା।
ତିଆରି କରି ଘରୁ ଆଣିଥାନ୍ତି।
ତିଆରି କରିଥାନ୍ତୁ।
ସେତିକି ଖାଇସାରେ।
ହଁ, ଆଇଁଷ କରିଦେଉଛି।
ସେଥିରେ କୋଉଥିରେ ତରକାରୀ ଦଉଛୁ ବେ? ବସା ଖାଲି।
କୋଉଟା? ଏଇଟା?
ଡାଲି ଧୋଇ ପକେଇ ଏ ଦେଇଦେଲୁ।
ଓହୋ,
ମା ତରକାରୀ ଏମିତି କଣ
ହଁ,
ତରକାରୀ ଏମିତି ହେଇଛି। ଥାଉ ଥାଉ, ଏଇଠି ଦେଲୁ।
ପତ୍ରଟା ଯେଟା ଟେକୁନ ଉପରକୁ। ଆଜି ପୁରା ଛେଚା ମସଲାରେ ଚିକେନ୍ ହେଇଛି। କେମିତି ଲାଗୁଛି ଭୀମ? ରେଡ଼ି ତ?
ଜମା ଭଲ ଲାଗୁନି, ଭଲ ଲାଗୁନି।
ହଁ, କମ ଭଲ ଲାଗୁନି, ଖାଉଛୁ କେମିତି?
ଓକେ ଓକେ।
ଫୋପାଡ଼ି ଦଉନୁ। କାମିକା ପିଲାଟା ପିଆଜ ଛଡ଼ଉଛି, ହସ ଝରି ପଡୁଛି। ଆଉ ପତା ପିସ୍ କେ ମୁଁ ଗୋଟେ ଖାଉଛି, ତାର ଫ୍ଲେଭର ଗୋଟେ ଅଲଗା ପ୍ରକାର। ଅଦା ପାଟିରେ ଅଛି। ବର୍ତ୍ତମାନ କାହ୍ନା, ଯିଏକି ହାଫ୍ ପ୍ୟାଣ୍ଟ ଆଉ କାନ୍ଧରେ ଗାମୁଛା ପକେଇ ଏଣ୍ଟ୍ରି ମାରୁଛନ୍ତି, ଆଉ ଥଣ୍ଡା ପାଣି ଢାଳୁଛନ୍ତି ଗିଲାସରେ।
3 ବୁରୁ 35।
କ'ଣ ଖାଲି ଦେହରେ ବସିଛନ୍ତି ମିଷ୍ଟର ଭୀମ।
3 ବୁରୁ 45 କାନା।
ରେଡି ପୁରା ନା? କାହ୍ନା, କେମିତି ଲାଗୁଛି?
ଫୁଲକା ଦେଖାଯାଉ।
ହଁ, ଖାଲି ଅଦା ଟିକେ ପାଟିରେ ଅଛି ନା, ଛେଚା ମସଲା ହେଇଛି, ବାଜିବ। ଆଉ ଝୋଳ ଆଉ କାହାର ଦରକାର କି?
କାନା ଝୋଳ। ହଁ,
ସମସ୍ତଙ୍କର ଖାଇବା ଚାଲିଛି ପୁରା, ମୋର ବି ଷ୍ଟାର୍ଟ ହେଲା ଏବେ। ଆଉ ପିସ୍ଟା କୋଉ ଭଳିଆ ହେଇଥିଲା ଦେଖନ୍ତୁ। ଚାଲ ଖାଇବା ଚାଲ। ତ ଫାଇନାଲି ଖାଇବା ସରିଗଲା। ଭିଡ଼ିଓଟାକୁ ଆପଣମାନେ ଦେଖିଲେ, ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବହୁତ ବହୁତ ଧନ୍ୟବାଦ। ହାତ ବାସୁଛି ତାହେଲେ, କାନ ଶୁଙ୍ଘୁଛି। ତ ଯେଉଁମାନେ ବି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଆଉ ହଁ, ସେୟାର କରିବାକୁ ଜମା ବି ଭୁଲିବେନି। ତ ମୁଁ ରହିଲି, ଦେଖା ହେବା ଆର ବ୍ଲଗ୍ରେ।